ଆପଣ କେବେ ନିଜ ନାଁକୁ ଗୁଗୁଲରେ ସର୍ଚ୍ଚ କରିଛନ୍ତି? କେବେ ଏମିତି ହେଇଛି ନିଜ ନାଁ ସହିତ ସମାନ ନାଁ ଥିବା ଅନେକ ଜଣଙ୍କୁ ସୋସିଆଲ ମିଡିଆରେ ପାଇଥିବେ? କେବେ ସେମାନଙ୍କ ସହ ବନ୍ଧୁତା କରିବାକୁ ଇଚ୍ଛା ହେଇଥିବ? କେବେ ଏମିତି ହେଇଥିବ ଆପଣଙ୍କ ନାଁ ସହ ସମାନ ଥିବା ପାଞ୍ଚଟି ନାଁ ଫେସବୁକ୍ରେ ବାହାରିବ ଆଉ ସେଥିରୁ ଚାରିଜଣ ଝିଅ, ଜଣେ ପୁଅ ଥିବ? କିନ୍ତୁ ଏମିତି କେମିତି ହେବ, ଗୋଟେ ସମାନ ନାଁ ଉଭୟ ପୁଅ ଆଉ ଝିଅର? ହଁ, ସେମିତି କିଛି ନାଁ ହିଁ ଥାଏ, ଯେମିତିକି ପ୍ରିୟ ଆଉ ପ୍ରିୟା, ଇଂରାଜୀରେ ସମାନ ସ୍ପେଲିଂ PRIYA। ଦିବ୍ୟ ଆଉ ଦିବ୍ୟା, ସୌମ୍ୟ ଆଉ ସୌମ୍ୟା। ସୌମ୍ୟ ସହ ମୋର ପରିଚୟ ହୁଏ ଫେସବୁକ୍ରେ। ମୁଁ ଗପ ଲେଖେ, ସେ କବିତା। ଏଇ ଗପ କବିତାରୁ ତା ସହ ମୋର ପରିଚୟ। ଏମିତି ଏଇ ଫେସବୁକ୍ ମେସେଞ୍ଜରରେ କଥା ହଉ। ଅଗଷ୍ଟ ମାସ 2013। ମୁଁ ସେତେବେଳେ ଗୋଟେ ମ୍ୟାଗାଜିନ୍ ବାହାର କରିବାକୁ ପ୍ରସ୍ତୁତ ହେଉଥିଲି। ସେଇ।